ଗ୍ଲୋବାଲ ଇଣ୍ଡିଆ ସ୍କୁଲ ଓ ସମ୍ବାଦ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରକ୍ତଦାନ ଏକ ମହତ ଦାନ। କାହାର ରକ୍ତ ଅଭାବରୁ ଜୀବନ ନଯାଉ, ସେଥିପାଇଁ ଏ ପ୍ରକାରର ପ୍ରୟାସ। ପ୍ରାୟ 300 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଗ୍ଲୋବାଲ ଇଣ୍ଡିଆନ୍ ସ୍କୁଲର ସମସ୍ତ ସଦସ୍ୟ ଅକ୍ଳାନ୍ତ ପରିଶ୍ରମ ବଜାୟ ରଖିଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରକୃତରେ ଏକ ଉତ୍ତମ କାର୍ଯ୍ୟ ଓ ସମାଜ ପାଇଁ କଲ୍ୟାଣକାରୀ ଅଟେ। ଗୋଟିଏ ରକ୍ତରେ ତିନୋଟି ଜୀବନ ବଞ୍ଚିବା ସହିତ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବା କଥା କହିଛନ୍ତି ଅଧ୍ୟକ୍ଷା ମଞ୍ଜୁଶ୍ରୀ ଶାସ୍ତ୍ରୀ।
ନମସ୍କାର, ମୁଁ ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ, ଅଧ୍ୟକ୍ଷା, ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲ। ଆଜି ରବିବାର ଦିନ ଅଗଷ୍ଟ 18 ତାରିଖ ସମ୍ବାଦ ଆମ ଓଡ଼ିଶା ସହ ମିଳିତ ଆନୁକୂଲ୍ୟରେ ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରୁଛି। ଆମର କାଲି ସୁଦ୍ଧା ଆମର ଅଭିଭାବକମାନେ, ପ୍ରିୟ ଅଭିଭାବକମାନେ 294ରୁ ଉର୍ଦ୍ଧ୍ୱ କନଫର୍ମ କରିଥିଲେ। ତା ସହିତ ଆମର teaching staff, non teaching staff, ଆମର ପୂର୍ବତନ ଛାତ୍ରଛାତ୍ରୀ ସମସ୍ତଙ୍କ ସହିତ 350 ସେମାନେ ସହମତି ଦେଇଛନ୍ତି ଆଜିର ଏଇ ରକ୍ତଦାନ ଶିବିରକୁ ସାଫଲ୍ୟମଣ୍ଡିତ କରିବା ପାଇଁ। ବର୍ତ୍ତମାନ 10ଟା 40 ସୁଦ୍ଧା 100ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ଆମେ ସଂଗ୍ରହ କରିସାରିଲୁଣି। ଆଉ ଯାହାକି ଆପଣମାନେ ଜାଣିଛନ୍ତି, ରକ୍ତଦାନ ଏକ ସର୍ବୋତ୍ତମ ଦାନ। ଆଉ ଯେଉଁ ରକ୍ତକୁ ଦାନ କଲେ ଆମେ ଆଟଲିଷ୍ଟ ତିନି ଜଣଙ୍କ ଜୀବନ ବଞ୍ଚାଇ ପାରିବୁ, ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇ ପାରିବୁ। ଆଉ ଯେଉଁ ଆମର ନେଗେଟିଭ୍ ବ୍ଲଡ଼, ମୋର୍ ଦ୍ୟାନ୍ 10 ଜଣଙ୍କର ନେଗେଟିଭ୍ ବ୍ଲଡ଼ ବି ଆମେ କଲେକ୍ସନ୍ କରିସାରିଲୁଣି।
This is a work for humanity. ଆମେ ମଣିଷମାନଙ୍କ ପାଇଁ କାମ କରୁଛୁ। ଆମେ ଯେଉଁ ଅବିକା ଏଇ ଯେଉଁ ଶିବିର ଚାଲିଛି, ଏଇ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଚାଲିଛି, for this many more people, for one unit of blood we can save three lives. So ଏଇଟା ଗୋଟେ ହ୍ୟୁମାନିଟି ପାଇଁ କାମ। It is a charitable work. ଆମେ ୱାର୍ଲଡର ବେଟରମେଣ୍ଟ ପାଇଁ କାମ କରୁଛୁ, ଆମେ ହ୍ୟୁମାନିଟିର ବେଟରମେଣ୍ଟ ପାଇଁ କାମ କରୁଛୁ।
ମୁଁ ଗ୍ଲୋବାଲ ସ୍କୁଲର ଡ୍ରାଇଭର ଅଟେ, ପ୍ରଦୋଷ କୁମାର ଦଳେଇ। ଆଉ ରକ୍ତଦାନ ଆମର ମହତ୍ତ୍ୱପୂର୍ଣ୍ଣ ଦାନ। କିନ୍ତୁ ଆମେ ଷ୍ଟାଫ୍ ହେଇକି ଯେତେବେଳେ ଗୋଟେ ରକ୍ତ ଦେଉଛୁ, ଯେହେତୁ ଆଉ ଗୋଟେ ଲୋକକୁ ଆମେ ଜୀବନ ଦାନ ପୁଣ୍ୟ ପାଇଁ ଦେଉଛୁ ଆମେ।
କାରଣ ଆମର ବିଦ୍ୟାଳୟର ପ୍ରାୟ 300ରୁ ଉର୍ଦ୍ଧ୍ୱ ଅଭିଭାବକ ଏବଂ ମୋର ବନ୍ଧୁ, ସହଯୋଗୀ, ସ୍କୁଲ କର୍ମଚାରୀ, ସେମାନେ ରକ୍ତ ପ୍ରଦାନ କରି ଏ ଯେଉଁ ରକ୍ତଦାନ ଶିବିରକୁ ଗୌରବାନ୍ୱିତ କରିଛନ୍ତି, ସଫଳ କରିଛନ୍ତି। ତେଣୁ ମୋର ଆଶା ଭରସା, ଆଉ 100 ଲୋକ ଆସିବେ, 350ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ରକ୍ତଦାନ କରିବେ।
ନା, ପ୍ରଦୋଷ ସ୍ୱାଇଁ। ରକ୍ତଦାନ ଗୋଟେ ମହାନ କାମ। ଏଇଟା ରକ୍ତ ଗୋଟେ ଏମିତି ଜିନିଷ ଯାହାକୁ କି ମଣିଷ ହିଁ ମଣିଷକୁ ଦେଇପାରିବ, ଆଉ କେହି ଇଏ କରିପାରିବେନି। ଏଇଟା ତ ଆପଣ ମାଧ୍ୟମରେ ଏଇଟା ଇଏ କରାଯାଉଛି। ସମସ୍ତେ ଯୁବପିଢ଼ି, ଆଗାମୀ ଯୁବପିଢ଼ିମାନେ ସମସ୍ତେ ଏ ରକ୍ତଦାନ ଶିବିରରେ ମାନେ ଏକାଠି ହେଇକି ରକ୍ତ ଦେବା ପାଇଁ ପ୍ରୟାସ କରିବେ।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।